P P A H. ଏଇଟା କଣ ଲେଖା ହେଇଛି?
କୋଉଟା?
ଏଇଟା।
HAPPY, happy ଏ ହଁ, ହ୍ୟାପି ନ୍ୟୁ ଇୟର୍ ଲେଖା ହେଇଛି।
ମୁଁ ଜାଣିନି।
ଜାଣିନ?
ଏଇଟା କୋଉଟାରେ ଲଗାଇଥିଲେ?
କୋଉଟା?
କର ନା, ମୋର ହାପି ବର୍ଥଡେ କରିବ ବୋଲି।
ହାପି ନ୍ୟୁ ଇୟର୍ର ଯୋଉ କେକ୍ ଆଣିଥିଲେ, ସେଇଥିରେ ବା ଲଗା ହେଇଥିଲା।
ମୋ ନାକି ଆଉ ଥରେ କେକ୍ ଏଇଟା ଟାଙ୍ଗିବା, ପୁଣି ପୁଣି ଆଉ ଦିନେ କେତେ କରୁନ କରୁନ।
ଆମର ବା ଏଟା କ'ଣ ପାଇଁ ଏଟା ଲଗେଇବା? ଏଟା ହାପି ନ୍ୟୁ ଇୟର୍ ହେଲେ ଏଟା ଲଗା ହୁଅନ୍ତି। ଏଟା ଥରେ ଲଗା ହେଇସାରିଛି, ଆଉ ଲଗାନ୍ତି?
ତୁମେ କଣ କର, ଏଇଟା ଲଗେଇବା, କାଟିମି। ଏଇଟା ଖୋଲିଦେଲା ପରେ ପୁଣି କୁନୁ ଖେଳିବ ଆଉ ହାପି ବର୍ଥଡେ ତମର ଏନେ ପୁଣି ଏଇଟା ବି ଟାଙ୍ଗିବା।
ହଁ, ଆମର କେକ୍ କରିଦେବା। ଏଟା ଗନ୍ଧା ହେଇଗଲାଣି, ଏଟା ଲଗାନ୍ତି।
ଚାଲ, ଏବେ କେକ୍ ବନା।
ହଉ, ଆମର କେକ୍ ବନେଇବା।
ଏବେ?
ହଁ, ବନେଇବା ଏବେ।
ଝିଅ ଚକୋଲେଟ୍ କେକ୍ ଖାଇବ ବୋଲି ଜିଦି କରିଛି, ତ ଏଠି ମୁଁ ଚକୋଲେଟ୍ କେକ୍ ବନେଇବି। ସେଥିପାଇଁ ଏଇ କପ୍ରେ ମୁଁ ସବୁ ମାପିକି ନେଉଛି। ଏଇ କପ୍ରେ ଅଧା କପ୍ ତେଲ ନେଇଗଲି ଆଉ ଅଧା କପ୍ରୁ ଟିକିଏ ଉପର ଚିନି ନେଇଗଲି। ଏଠି ଦହି 2 ବଡ଼ ଚାମଚ ଦେଇଦେଉଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ମଇଦାକୁ ଢାଳିବା। ସେଇ କପ୍ରେ ମୁଁ 2 କପ୍ ମଇଦାକୁ ଢାଳୁଛି। କୁହ। ଏଠି ମୁଁ ଗୋଟେ ବଡ଼ ଚାମଚ, ଏଇଟା କୋକୋ ପାଉଡ଼ର, ସେ କୋକୋ ପାଉଡ଼ରକୁ ଗୋଟେ ବଡ଼ ଚାମଚ ଏଥିରେ ଦେଇଦେଉଛି। ଏବେ ତାକୁ ଟିକେ ଗୋଳେଇ ଦେବା। ତାପରେ ମୁଁ ଏଠି କ୍ଷୀର ନେଇଛି। ସେଇ କପ୍ରେ ମାପିକି ଗୋଟେ କପ୍ କ୍ଷୀର ନେଇଛି। ସେଇ ଗୋଟେ କପ୍ କ୍ଷୀରକୁ ଆଗେ ସାରି ଦେଇ ସାରିଲା ପରେ ପୁଣି ଆଉ ବଳକା ହେଲେ ଆଉ ଢାଳିବା। ଏଟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ଏଠି ମୁଁ ନେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଏଠି 1 ଟି ସ୍ପୁନ୍, ଛୋଟ ଚା ଚାମଚରେ ସେଇଥିରେ ବେକିଂ ପାଉଡ଼ର ଆଉ ଅଳ୍ପ ବେକିଂ ସୋଡ଼ା ଦେଇଦେଇଛି। ମୁଁ ତାପରେ ଟିକେ କ୍ଷୀର ଦେଇଦେଇକି ଦେଖ ତାର ରିଆକ୍ସନ୍ କେମିତି ହେଉଛି। ତ ତାପରେ ଭଲରେ ଗୋଟେ ଡାଇରେକ୍ସନରେ ତାକୁ ପୁରା ଗୋଳେଇବା। ଗୋଳେଇ ସାରିଲା ପରେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇବା। ଆଉ ଦରକାର ପଡ଼ିଲେ ଆଉ ଅଳ୍ପ ଟିକେ ଯଦି କ୍ଷୀର ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ପୁରା ବେଟର୍ ପୁରା ରେଡ଼ି ହେଇଯାଇଛି କେକ୍ ପାଇଁ, ପୁରା ତାର ଠିକ୍ଠାକ୍ ଅଛି। ଏବେ ତାକୁ ଆମେ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଚାହିଁଲେ ଅଧଘଣ୍ଟେ ଘଣ୍ଟେ ବି ରଖିପାର। କିନ୍ତୁ ମୁଁ 15-20 ମିନିଟ୍ ହେଇଗଲାଣି, ତାପରେ ଖୋଲି ନେଇଛି। ଏବେ ତାକୁ ଆଉ ଟିକେ ଭଲ ଭାବରେ ଆଉ ତାକୁ ଟିକେ ଗୋଳେଇ ନେବା। କେକ୍ ପାଇଁ ଏବେ ପୁରା ବେଟର୍ ପୁରା ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼୍ କରିଦେବା। ଏବେ କେକ୍ ପାଇଁ ନେଇ ଆସିବା, ଗୋଟେ ପାତ୍ର ନେଇ ଆସିବା। ସେଇଥିରେ ଅଳ୍ପ ତେଲ ପକାଇ ଦେଇକି ତାକୁ ଆମେ ପୁରା ସବୁଆଡ଼େ ଲଗେଇଦେବା ଚାରିପଟ। ଆଉ କିଛି ମଇଦାକୁ ନେଇ ଆଣିବା। ମଇଦାକୁ ଏମିତି ଚାରିପଟ ଦେଇଦେଇକି ତାକୁ ଏମିତି ହାଲକା ଚାରିଆଡ଼େ ସ୍ପ୍ରେଡ଼୍ କରେଇଦେବା। ଯାହାଦ୍ୱାରା କେକ୍ ଆଉ ଲାଗିବନି। ଏବେ କେକ୍କୁ ଚାରିପଟ ଦେଇଦେବା କେକ୍ ବେଟର୍କୁ। ଏଇଟା ଆମର ଅଧା ଅଧା ହେଲା, ପୁରା ହେଇଗଲେ ପୁରା ପୁରିକି ପୁରା ହେଇଯିବ। ପୁରା ଏଇଟା ଖୋଲିଗଲେ ତାପରେ ଉପରକୁ ବାହାରି ଆସିବ। ଏଠି ମୁଁ ଗୋଟେ ପେନ୍ ନେଇଯାଇଛି। ପେନ୍ରେ ଏଠି ମୁଁ ଆଗରୁ ଲୁଣ ୟୁଜ୍ କରିଥିଲି। ସେଇ ଲୁଣକୁ ଗୋଟେ ଡବାରେ ପୂରେଇକି ରଖିଦେଇଥାଏ, ତାକୁ ମୁଁ ଏବେ ଦେଇଦେଲି। ତାକୁ ଏବେ ଗରମ କରିଦେବା ପାଇଁ ଛାଡ଼ିଦେବା। ତାକୁ ଏବେ 4-5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଗରମ କରିନେବା। ଏବେ ପୁରା ଗରମ ହେଇଗଲାଣି। ଏବେ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡରେ ବସେଇଦେବା। ଆମେ ଯେଉଁ କେକ୍ ଯେଉଁ ବନେଇ ରଖିଛନ୍ତି, ସେ ପାତ୍ରକୁ ଆମେ ବସେଇ ନେବା। ବସେଇକି ତାକୁ ପୁରା 45 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ହେଇଗଲାଣି, ପାଖାପାଖି 45 ମିନିଟ୍ ହେଇଗଲାଣି। ଏବେ ତାକୁ ଦେଖି ନେଉଛି ହେଲା କି ନାହିଁ। ଗୋଟେ ଟୁଥପିନ୍ ଆଣିକି ତାକୁ ଆମେ ଦେଖିନେବା। ଟୁଥପିନ୍ରେ ଯଦି ଲାଗୁଥିବ, କେକ୍ ହେଇନାହିଁ। ଯଦି ଏବେ ଲାଗୁନାହିଁ, କେକ୍ ଏବେ ହେଇଯାଇଛି। ଦେଖ, ପୁରା ପୁରି ଯାଇଛି। ଏବେ ତାକୁ କରେଇ ନେବା। ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ଚକୋଲେଟ୍ ସିରପ୍ ସବୁଆଡ଼େ ଦେଇକି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ତାପରେ ମୁଁ କିଛି ଜେମ୍ସ ଚକୋଲେଟ୍ ନେଇଛି। ଜେମ୍ସ ଚକୋଲେଟ୍କୁ ଏମିତି ସଜେଇଦେବା। ଏଠି ଆଉ କିଛି ଚକୋଲେଟ୍କୁ ପିସ୍ ପିସ୍ କରିନେଇଛି। ଏବେ ସେ ପିସ୍ ପିସ୍ ଖଣ୍ଡକୁ ଏବେ ଆମେ ତାକୁ ସଜେଇଦେବା ଗୋଟେ ଗୋଟେ ଦେଇକି। ଏବେ ଆମର ପୁରା ଚକୋଲେଟ୍ କେକ୍ ପୁରା ରେଡ଼ି।
ସେଇ ହିସାବରେ ଲିଷ୍ଟ ଦିଅ ହେଲା। ହଁ, ଶୀଘ୍ର ପଠେଇ ଦିଅ, ମୁଁ କରିଦେବି। ପୁଣି ସକାଳୁ ଲେଟ୍ ହବ, ହବନି।
Happy birthday, Papa. Happy birthday, Papa.
Birthday.
Thank you, Papa.
ଆଜି କାହାର ବର୍ଥଡେ କି? ଆଜି କୁନୁର ବର୍ଥଡେ କେବେ?
ମୋର।
କୁନୁର।
ପୁରୀ ଦିଅ। Birthday.
Happy cake cutting day, both of you, Sanvi and Sanvi Papa. Ha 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 ha.
Happy birthday, Papa.
ଦିଅ।
ଯୋଉଦିନ କେକ୍ କଟା ହବ, ସେଇଦିନ ଯାହାର ଗୋଟେ ବାର୍ଥଡେ ହେଇଥିବ, ମିଛର ବାର୍ଥଡେ। ଟେଷ୍ଟ ଲାଗିଲା କେକ୍?